ପହିଲି ରଜରେ ଆମିଷ ବଜାରରେ ପ୍ରବଳ ଭିଡ଼। ବୁଧବାର ପହିଲି ରଜ ପଡ଼ୁଥିବାରୁ ଲୋକେ ଆମିଷ ବଜାରରେ ପ୍ରବଳ ଭିଡ଼ ଲଗାଇଛନ୍ତି। ସକାଳୁ ସକାଳୁ ଭୁବନେଶ୍ୱରର ବିଭିନ୍ନ ଆମିଷ ବଜାରରେ ଭିଡ଼ ଦେଖିବା ପାଇଁ ମିଳିଛି। ଲୋକେ ମାଛ ମାଂସ କିଣିବା ପାଇଁ ଭିଡ଼ ଜମାଇଛନ୍ତି। ଗୋଟିଏ ଦୋଳି ଖେଳିବା ପାଇଁ, ରଜ ମଉଜ ମନାଇବା ପାଇଁ କେମିତି ଝିଅମାନେ ଆଗଭର ହୋଇଛନ୍ତି, ଆଉ ଗୋଟିଏ ପଟେ ଆମିଷ ବଜାରରେ କେମିତି ଭିଡ଼ ଲାଗିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସମୟ ଛୁଟି ଦିନ ଅଛି, ବୁଧବାର, ଆମିଷର ବାର ବି ଅଛି, ପହିଲି ରଜ, ତାରି ଭିତରେ ଖାଇବା ପିଇବା କଥାକୁ କାହିଁକି କିଏ ପଛଘୁଞ୍ଚା ଦେବ ସେଥିପାଇଁ। ତେଣୁ ଆମିଷ ବଜାରରେ ଭିଡ଼ ଯେ ବୁଧବାର ଦିନ ପହିଲି ରଜରେ ଭଲ ରୋଷେଇବାସ ହେବ, ଘରେ ଖିଆପିଆ ହେବ। କେମିତି ଚିତ୍ର ପ୍ରତିଫଳିତ ହେଉଛି ଏହାର ବଜାରରେ?
ତେବେ ସଂଗ୍ରାମ, ଆପଣ ଯେଉଁ ଯେଉଁ କଥା କହିଲେ କି ଆମିଷ ବଜାର ଆଜି ପହିଲି ରଜରେ କାହିଁକି ଭିଡ଼, ତାହା ନିଶ୍ଚିତ ଭାବେ ପ୍ରତିଫଳିତ ହେଉଛି। ତେବେ କଥା ଉଠୁଛି ଯେ ସହରରେ ରଜ କହିଲେ ଖାଇବା ପିଇବା ମଉଜ ଏବଂ ତା ସାଙ୍ଗକୁ ଛୁଟି ଦିନ, ପହିଲି ରଜ ଛୁଟିକୁ ଛୁଟି ଏବଂ ତା ସହିତ ଯେଉଁ ବାର କୁହାଯାଏ ଆମିଷ ବାର, ତାହା ହେଉଛି ବୁଧବାର। ତେଣୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ତାର ରିଫ୍ଲେକ୍ସନ୍ ହେଉଛି ଯେ କଟକ ଖାନନଗର ନିକଟରେ ଯେଉଁ ଆମିଷ ବଜାର ଅଛି, ସେ ଆମିଷ ବଜାରରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ମାଛ କୁହନ୍ତୁ, ମାଂସ କୁହନ୍ତୁ ଅବା ଚିକେନ କୁହନ୍ତୁ, ସମସ୍ତେ କିଛି କିଛି ଘରକୁ ଆମିଷ ନେବାକୁ ଚାହୁଁଛନ୍ତି। ଛୁଟି ଦିନ ବୁଧବାର ମଧ୍ୟ ଅଛି, ବାରଣ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଆମିଷ ମାର୍କେଟରେ ଭିଡ଼ ହେଲେ ଏତେ ଭିଡ଼କୁ ନେଇ ରେଟ୍ ବଢ଼ିଛି କି ନ ବଢ଼ିଛି ସେମିତି ମଧ୍ୟ ଆମେ ଜାଣିବାକୁ ଚାହିଁଥିଲୁ। ହେଲେ ରେଟ୍ କିଛି ସେମିତି ବଢ଼ିନି, କେବଳ ବ୍ୟବସାୟ ଯାହା ଟିକେ ଅଧିକା ହେଇଛି। ତେଣୁ ପ୍ରଥମ ରଜ ଏବଂ ଆମିଷ ବଜାରରେ ସେଥିପାଇଁ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଆଜି ପ୍ରଥମ ରଜ, ତେଣୁ ଆମିଷ କିଣିବା ପଛରେ କେମିତି କ'ଣ ଘରେ ପ୍ଲାନ୍ କେମିତି?
ଏ ଆଇଁଷ ତ ଘରେ କହିଛନ୍ତି ଆଣିବା ପାଇଁ, କିନ୍ତୁ ମୁଁ ବି ଆସିଛି କି ଆଇଁଷ ନେବା ପାଇଁ। କିନ୍ତୁ ଏଠି ମହଲ ଦେଖିକି ମୁଁ ଆଉ ନେବି କ'ଣ ଦେଖିକି ଠିଆ ହେଲିଣି ଅଧଘଣ୍ଟା ହେବ।
ଭିଡ଼ ଟିକେ ଅଛି, ରେଟ୍ ଉଚ୍ଚା ଅଛି କି ନା ରେଟ୍ ଉଚ୍ଚା ନାହିଁ?
ରେଟ୍ ତ ଉଞ୍ଚା ଅଛି, ଉଞ୍ଚା ଅଛି ରେଟ୍। ଏତେ ରେଟ୍ରେ ନେଇକି କ'ଣ ମଟନ୍ ଖାଇବ?
ରେଟ୍ କାହିଁକି ଏମିତି ଉଚ୍ଚା ହେଇଗଲା ବୋଲି ଭାବୁଛନ୍ତି?
ଦୋକାନୀ ଯାହା କହିଲେ ଲୋକ ଖାଉଛନ୍ତି ମାନେ ଦେଉଛନ୍ତି ରେଟ୍। ଆଉ ଏଠି ତ ଏତେ ଭିଡ଼ ଅଛି, ଆମେ ଏପର୍ଯ୍ୟନ୍ତ ପାଇନୁ। ଆମ ନମ୍ବର କେତେବେଳେ ପଡ଼ିବ ଆମେ ନେଇକି ଯିବୁ ଘରକୁ। ଯେହେତୁ ରଜଟା ପୁରପଲ୍ଲୀରେ ସବୁବେଳେ ଚାରିଆଡ଼େ ଏଇଟା ଆମର ଓଡ଼ିଶା ଆଉ
ଖୁସିର କଥା, ପ୍ରଥମ ରଜ ଏବଂ ତା ସାଙ୍ଗକୁ ଆମିଷ ବାର ଏବଂ ଯେହେତୁ ଭିଡ଼ ଟିକେ ଟିକେ ବଢ଼ୁଛି, ତେଣୁ ଯାହା ପାଖରେ ଯେତିକି ମାଲ ଅଛି ସିଏ ତାକୁ ଆଉ ଟିକେ ମଧ୍ୟ ଉଚ୍ଚରେ ବିକିବାକୁ ଚେଷ୍ଟା କରୁଛି, ଯେଉଁଥିପାଇଁ ଗ୍ରାହକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଧାଡ଼ିରେ ଛିଡ଼ା ହେଉଛନ୍ତି। ମୁଁ ଆପଣଙ୍କୁ ପୁରା ମାର୍କେଟର ଦୃଶ୍ୟ ଦେଖାଉଥିଲି, ଆମିଷ ମାର୍କେଟର। ଏଠି ମାଛ, ଅଣ୍ଡା, ଚିକେନ, ମଟନ ସବୁ କିଛି ଏଠାରେ ମିଳୁଛି ଏବଂ ସବୁ କାଉଣ୍ଟରରେ ଆମେ ଦେଖୁଛୁ କି ଲୋକଙ୍କର ଭିଡ଼ ବଢ଼ିଛି। ଏବଂ ଯେଉଁ କଥା ମୁଁ ଆରମ୍ଭରୁ କହୁଥିଲି, ଆପଣ ମଧ୍ୟ କହୁଥିଲେ କି ପହିଲି ରଜ ଛୁଟି ଦିନ ଏବଂ ତା ସାଙ୍ଗକୁ ଆମିଷ ବାର, ତେଣୁ ସହରରେ ରଜ କହିଲେ, କୌଣସି ଉତ୍ସବ କହିଲେ ଖାଇବା ପିଇବା ବୁଲିବା ମଜା କରିବା। ତେଣୁ ତାର ରିଫ୍ଲେକ୍ସନ୍ ଏଠି କଟକ ସହରରେ ଦେଖିବାକୁ ମିଳୁଛି ଏବଂ ଦେଖାଯାଉ ଏଇ ଆମିଷ ବଜାରରେ ଏଇ ଭିଡ଼ ଆଉ କେତେ ସମୟ ଧରି ଲାଗି ରହୁଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟ।